ଶୁଭ ସକାଳ ପିଲାମାନେ। ଆଜି ତୁମକୁ ଶିକ୍ଷା ସଂଯୋଗ ତରଫରୁ ସ୍ୱାଗତ ଜଣାଇ ସପ୍ତମ ଶ୍ରେଣୀ ଇତିହାସର ତୁମର ତୃତୀୟ ଅଧ୍ୟାୟ ମୋଗଲ ସାମ୍ରାଜ୍ୟର ଦ୍ୱିତୀୟ ଭାଗ ଆରମ୍ଭ କରିବାକୁ ମୁଁ ଯାଉଛି। ଆଜି ଆମେ ଦେଖିବା କେମିତି ହୁମାୟୁନଙ୍କର ଶେର ଶାହାଙ୍କ ସହିତ ସଂଘର୍ଷ ହୋଇଥିଲା। ହୁମାୟୁନ ବାହାଦୁର ଶାହାଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ପଶ୍ଚିମରେ ବାହାଦୁର ଶାହାଙ୍କ ଭଳି ପୂର୍ବରେ ଶେର ଖାଁ ପରାକ୍ରମୀ ଆଫଗାନ ବିଦ୍ରୋହୀଙ୍କ ମଧ୍ୟରେ ଅନ୍ୟତମ ଥିଲେ। ସିଂହାସନ ଆରୋହଣ ପରେ ହୁମାୟୁନ ଶେର ଖାଁଙ୍କ ବିରୋଧରେ ଯୁଦ୍ଧଯାତ୍ରା କରିଥିଲେ ଓ ଶେର ଖାଁ ଆତ୍ମସମର୍ପଣ କରିଥିଲେ। ପରେ ଯେତେବେଳେ ହୁମାୟୁନ ବାହାଦୁର ଶାହାଙ୍କ ସହିତ ଯୁଦ୍ଧରତ ଥିଲେ, ଶେର ଖାଁ ପୁଣି ବଙ୍ଗରାଜ୍ୟ ଆକ୍ରମଣ କରିଥିଲେ। ସେହି ସମୟରେ ବଙ୍ଗର ରାଜା ସୁଲତାନ ମାହମୁଦ ଶାହା ବହୁତ ଅର୍ଥ ଦେଇ ଶେର ଖାଁଙ୍କ ସହିତ ସନ୍ଧି କରିବା ପାଇଁ ବାଧ୍ୟ ହେଲେ। ଫଳରେ ଶେର ଖାଁଙ୍କ ପ୍ରଭାବ ସମଗ୍ର ବିହାର ଓ ବଙ୍ଗଳାରେ ପ୍ରତିଷ୍ଠିତ ହେଲା। ତୁମେ ଜାଣିଛ କି? ଦେଖ, ହୁମାୟୁନ ଶବ୍ଦର ଅର୍ଥ ହେଲା ଭାଗ୍ୟହୀନ। ଯାହାର ଭାଗ୍ୟ ନଥାଏ ତାକୁ ଭାଗ୍ୟହୀନ କୁହାଯାଏ। ସେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିବାରୁ ହୁମାୟୁନଙ୍କୁ ମଧ୍ୟ ଭାଗ୍ୟହୀନ ବୋଲି କୁହାଯାଏ। 1937 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଗୁଜୁରାଟରୁ ଫେରି ଶେର ଖାଁଙ୍କ ବିରୁଦ୍ଧରେ ଯୁଦ୍ଧ କରି ଚୁନାର ଦୁର୍ଗ ଅଧିକାର କରିଥିଲେ। ଏହାପରେ ସେ ବଙ୍ଗ ଯାତ୍ରା କରି ଗୌଡ଼ ଅଧିକାର କରିଥିଲେ। ଶେର ଖାଁ ନାରା, ବାନାରସ ଓ ଜୈନପୁର ଅଧିକାର କରିଥିଲେ। କୋଶି ଓ ଗଙ୍ଗା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ଶେର ଖାଁଙ୍କ ଅଧୀନକୁ ଆସିଲା। ଏହା ଶୁଣି ହୁମାୟୁନ ଆଗ୍ରା ଅଭିମୁଖେ ଯାତ୍ରା କରିବା ବେଳେ ଶେର ଖାଁ ପଥ ଅବରୋଧ କରିଥିଲେ। ଚୌସାଠାରେ 1539 ଖ୍ରୀଷ୍ଟାବ୍ଦରେ ପରସ୍ପର ମଧ୍ୟରେ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ହୁମାୟୁନ ପରାସ୍ତ ହେଲେ। ଫଳରେ ଜୀବନ ରକ୍ଷା ପାଇଁ ଆଗ୍ରାକୁ ଫେରିଗଲେ। ଏହି ଚୌସା ଯୁଦ୍ଧରେ ହୁମାୟୁନ ହାରିଯାଇଥିଲେ। 1540 ଖ୍ରୀଷ୍ଟାବ୍ଦରେ କନୌଜଠାରେ ହୁମାୟୁନ ଶେର ଶାହାଙ୍କ ସହ ଯୁଦ୍ଧରେ ପରାସ୍ତ ହୋଇ ଦିଲ୍ଲୀ ସିଂହାସନ ହାରିଲେ। ପୁଣି 1540ରେ ଶେର ଶାହାଙ୍କ ସହିତ ହାରି ସେ ଦିଲ୍ଲୀ ସିଂହାସନ ମଧ୍ୟ ହରାଇଲେ। ସେ ପରିବାର ସହ ପଞ୍ଜାବ ଉପରେ ପାରସ୍ୟ ବା ଇରାନକୁ ପଳାୟନ କଲେ। ସବୁ ପରିବାର ସେ ପଳେଇଗଲେ ଭୟ କରିକି। 1540 ଖ୍ରୀଷ୍ଟାବ୍ଦରୁ 1555 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶେର ଶାହା ଭାରତରେ ଶାସନ କରିଥିଲେ। ଶେର ଶାହାଙ୍କ ମୃତ୍ୟୁ ପରେ ହୁମାୟୁନ ନିଜ ରାଜ୍ୟ ଫେରି ପାଇବା ପାଇଁ ଚେଷ୍ଟା କଲେ। ପୁଣି ଶେର ଶାହା ଯେତେ ମରିଗଲେ, ପୁଣି ହୁମାୟୁନ ଚେଷ୍ଟା କଲେ ତାଙ୍କ ରାଜ୍ୟ କିପରି ଫେରି ପାଇବେ। ସେ ପାରସ୍ୟ ବା ଇରାନ ରାଜାଙ୍କ ସାହାଯ୍ୟରେ କାବୁଲ ଓ କାନ୍ଦାହାର ଅଧିକାର କରିଥିଲେ। 1555 ଖ୍ରୀଷ୍ଟାବ୍ଦରେ ପଞ୍ଜାବ ଜୟ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। କିନ୍ତୁ ଫେରି ପାଇଥିବା ସାମ୍ରାଜ୍ୟକୁ ସେ ଏକ ବର୍ଷରୁ ଅଧିକ ଭୋଗ କରିପାରିଲେ ନାହିଁ। ନିଜ ପାଠାଗାର ସିଡ଼ିରୁ ତଳକୁ ଓହ୍ଲାଇବା ବେଳେ ତାଙ୍କ ଗୋଡ଼ ଖସିଯିବାରୁ ସେ 1556 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ। ତାର ଭାଗ୍ୟ ଖରାପ ଥିଲା, ଭାଗ୍ୟହୀନ। ତେଣୁ ସେ ଯଦିଓ ରାଜ୍ୟ ଫେରି ପାଇଥିଲେ, ସିଡ଼ିରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଚିନ୍ତା କର, ହୁମାୟୁନ ଏକ ବିଫଳ ଶାସକ ରୂପେ କେଉଁ କାରଣରୁ ଇତିହାସରେ ନାମିତ, ଆଲୋଚନା କର ଲେଖ। ବିଫଳ ଅର୍ଥ ସେ ସବୁଥିରେ ଅନସକ୍ସେସ୍ ହେଇଥିଲେ ବା ବିଫଳତା ତାଙ୍କୁ ଗ୍ରାସି ଦେଇଥିଲା, ତେଣୁ ତାକୁ ବିଫଳ ଶାସକ କୁହାଯାଏ। ତାଙ୍କର ଘଟଣାବଳୀ ଗୁଡ଼ିକ ଦେଖିଲେ ଜାଣିବା। ମୋଗଲ ସାମ୍ରାଜ୍ୟର ବିସ୍ତାର କେମିତି ହେଲା? ଆକବରଙ୍କ ଠାରୁ ଔରଙ୍ଗଜେବଙ୍କ ରାଜତ୍ୱ କାଳ ମଧ୍ୟଯୁଗୀୟ ଇତିହାସର ଏକ ଉଲ୍ଲେଖନୀୟ ସମୟ। ଏହି ସମୟରେ ମୋଗଲମାନେ ଭାରତର ଅଧିକାଂଶ ଅଞ୍ଚଳରେ କ୍ଷମତା ବିସ୍ତାର କରିବା ସହ ରାଜନୈତିକ ଏକତା ଆଣିଥିଲେ। ଏହା ସହିତ ସାହିତ୍ୟ, କଳା, କୃଷି ଓ ବାଣିଜ୍ୟର ବିକାଶ ହୋଇଥିଲା। ହିନ୍ଦୁ ଓ ମୁସଲମାନ ସଂସ୍କୃତିର ସମନ୍ୱୟ ଫଳରେ ଭାରତରେ ଏକ ନୂତନ ସଂସ୍କୃତିର ଅଭ୍ୟୁଦୟ ହୋଇଥିଲା। ହିନ୍ଦୁ ମୁସଲମାନ ସଂସ୍କୃତିର ମିଳନରେ ଗୋଟେ ନୂତନ ସଂସ୍କୃତି ଜାତ ହେଲା। ବର୍ତ୍ତମାନ ଦେଖିବା ଆମେ ଆକବର। ଏ ହେଲା ସମ୍ରାଟ ଆକବର, ଛବି ଦେଖୁଛ ପିଲାମାନେ। ସେ 1556ରୁ 1605 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ମୋଗଲ ସମ୍ରାଟମାନଙ୍କ ମଧ୍ୟରେ ମହାନୁଭବ ଆକବର ସର୍ବଶ୍ରେଷ୍ଠ ସମ୍ରାଟ ଥିଲେ। ତାଙ୍କ ପିତା ହୁମାୟୁନଙ୍କ ମୃତ୍ୟୁ ବେଳକୁ ଆକବରଙ୍କୁ ମାତ୍ର 13 ବର୍ଷ ବୟସ ହୋଇଥିଲା। ସେ ସେତେବେଳେ ପଞ୍ଜାବର ଶାସନ ଦାୟିତ୍ୱରେ ଥିଲେ। ସେଠାରେ ସେ ମୋଗଲ ସମ୍ରାଟ ରୂପେ ଅଭିଷିକ୍ତ ହୋଇଥିଲେ। କିନ୍ତୁ ପ୍ରକୃତ ପକ୍ଷେ ବୈରାମ ଖାଁ ତାଙ୍କର ଅଭିଭାବକ ରୂପେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। କାରଣ ସେ ଖୁବ୍ ଛୋଟ ପିଲାଟିଏ ଥିଲେ ଏବଂ ବୈରାମ ଖାଁ ତାଙ୍କର ଅଭିଭାବକ ହୋଇ ଶାସନ କାର୍ଯ୍ୟ ତୁଲାଉଥିଲେ। ହୁମାୟୁନଙ୍କ ମୃତ୍ୟୁ ପରେ ହିମୁ ମୋଗଲମାନଙ୍କୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। ସେ ଶେର ଶାହଙ୍କ ବଂଶର ଜଣେ ରାଜାଙ୍କର ସୁଯୋଗ୍ୟ ମନ୍ତ୍ରୀ ଓ ସେନାପତି ଥିଲେ ଏ ହିମୁ। ଆକବର ବୈରାମ ଖାଁଙ୍କ ସହାୟତାରେ ହିମୁଙ୍କୁ ଦ୍ୱିତୀୟ ପାନିପତ ଯୁଦ୍ଧ, ମନେ ରଖିବ, ଦ୍ୱିତୀୟ ପାନିପତ ଯୁଦ୍ଧ ଆକବର ଏବଂ ବୈରାମ ଖାଁଙ୍କ ମଧ୍ୟରେ ହୋଇଥିଲା, 1556 ଖ୍ରୀଷ୍ଟାବ୍ଦରେ ପରାସ୍ତ କରିଥିଲେ। ସେ ଦିଲ୍ଲୀ ଓ ଆଗ୍ରାକୁ ଅଧିକାର କରି ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ। ଚିନ୍ତା କର। ତୁମ ମତରେ ପ୍ରଥମ ଦ୍ୱିତୀୟ ପାନିପତ ଯୁଦ୍ଧ ମଧ୍ୟରୁ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ, କାହିଁକି? ଦେଖିବା ଆମେ ଏ ଘଟଣାବଳୀ ଦେଖିଲେ ଜାଣିପାରିବା। ଆକବରଙ୍କ ସାମ୍ରାଜ୍ୟ ବିସ୍ତାର। ଆକବର ଜଣେ ବୀର ଓ ଯୋଦ୍ଧା ଥିଲେ। ତେଣୁ ସେ କ୍ଷମତାସୀନ ହେବା ପରେ ଆଜମିର, ଗ୍ୱାଲିୟର, ଅଯୋଧ୍ୟା, ଜୌନପୁର, ମାଳବ ଓ ଗଣ୍ଡୱାନା ଆଦି ରାଜ୍ୟ ଜୟ କରିଥିଲେ। ଫଳରେ ମୋଗଲ ସାମ୍ରାଜ୍ୟ ରାଜପୁତ ରାଜ୍ୟଗୁଡ଼ିକର ସୀମାକୁ ସ୍ପର୍ଶ କଲା। ସେହି ସମୟରେ ରାଜପୁତମାନେ ଅତ୍ୟନ୍ତ ଯୁଦ୍ଧପ୍ରିୟ, ସାହସୀ ଓ ଦେଶଭକ୍ତ ଥିଲେ। ତେଣୁ ଆକବର ହୃଦୟଙ୍ଗମ କଲେ ଯେ ସେମାନଙ୍କର ସାହାଯ୍ୟ ନେଇ ସେ ସାମ୍ରାଜ୍ୟକୁ ଆହୁରି ସୁଦୃଢ଼ କରିପାରିବେ। ଚିନ୍ତା କଲେ ଆକବର ଯେ ରାଜପୁତମାନଙ୍କର ସାହାଯ୍ୟ ନେବେ ବୋଲି। ତେଣୁ ସେ ରାଜପୁତମାନଙ୍କ ପ୍ରତି ଉଦାର ନୀତି ଗ୍ରହଣ କଲେ, ମାନେ ସହନଶୀଳ ନୀତି, ଓ ସେମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ସେ ନିଜେ ରାଜପୁତ ରାଣୀଙ୍କୁ ବିବାହ କରିଥିଲେ, ରମଣୀଙ୍କୁ ବିବାହ, ରାଜପୁତର ଗୋଟେ ଝିଅକୁ ସେ ବିବାହ କରିଥିଲେ। ରାଜା ମାନସିଂହ ଆକବରଙ୍କ ଜଣେ ପ୍ରଧାନ ସେନାପତି ଥିଲେ। ଏ ମଧ୍ୟ ଜଣେ ରାଜପୁତ ଥିଲେ। ମେୱାର ରାଣା ପ୍ରତାପ ସିଂ ଆକବରଙ୍କ ବଶ୍ୟତା ସ୍ୱୀକାର କରିନଥିଲେ। ତେଣୁ ଆକବର ମାନସିଂହଙ୍କୁ ରାଣା ପ୍ରତାପଙ୍କ ରାଜ୍ୟ ଆକ୍ରମଣ ପାଇଁ ପଠାଇଥିଲେ। 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟ ଯୁଦ୍ଧରେ ମାନସିଂହଙ୍କ ନେତୃତ୍ୱରେ ମୋଗଲମାନେ ରାଣା ପ୍ରତାପଙ୍କୁ ପରାଜିତ କରି ଚିତୋର ଦୁର୍ଗ ଅଧିକାର କଲେ। ତାହେଲେ ଏଠି ହାରିଯାଇଥିଲେ କିଏ? ରାଣା ପ୍ରତାପ, 1576ରେ ହଳଦୀଘାଟ ଯୁଦ୍ଧରେ। ଏ ଗୋଟେ ମହାନ ଯୁଦ୍ଧ ଥିଲା ଇତିହାସରେ ଏବଂ ଏଥିରେ ସେ ଚିତୋର ଦୁର୍ଗ ଅଧିକାର କଲେ ମୋଗଲମାନେ। ଏ ଆକବରଙ୍କର ଦେଖୁଛ ତାଙ୍କ ସାମ୍ରାଜ୍ୟ 1556ରୁ 1605 ଶାସନ କରିଥିଲେ। ଶାହଜାହାନ, ଔରଙ୍ଗଜେବଙ୍କର ସାମ୍ରାଜ୍ୟ ବିସ୍ତାର କଥା ବି ଏଠି ଦିଆଯାଇଛି। ଏଇଟା ତାଙ୍କର ଜାଗା, ରାଜପୁତ, ଆଗ୍ରା, ଶିଖ, ମୋଗଲ ସାମ୍ରାଜ୍ୟର ସୀମା ଗୁଡ଼ିକ ଏଠି ଦେଖେଇ ଦିଆଯାଇଛି ଚିତ୍ରରେ। ତାପରେ ତୁମ ପାଇଁ କାମ ଅଛି, ଭାରତ ମାନଚିତ୍ରରେ ଆକବର କରିଥିବା ରାଜ୍ୟଗୁଡ଼ିକ, ଆକବର ଜୟ କରିଥିବା ରାଜ୍ୟଗୁଡ଼ିକ ଚିହ୍ନଟ କରି ସେଗୁଡ଼ିକର ନାମ ତୁମେ ଲେଖିବ। ତାପରେ ଚିନ୍ତା କର, ଆକବର ତୁମ ବୟସର ଥିବାବେଳେ ଶାସନ ଭାର ଗ୍ରହଣ କରିଥିଲେ, ମାନେ 13 ବର୍ଷ ବୟସରେ। ମନେକର ତୁମେ ଏକ ରାଜ୍ୟ ପାଇଛ, ସେହି ରାଜ୍ୟକୁ ତୁମେ ସ୍ଥାୟୀ ଓ ସମୃଦ୍ଧିଶାଳୀ କିପରି କରିବ? ଦେଖ, ବର୍ତ୍ତମାନ ରାଜା ଶାସନ ତ ନାହିଁ, ତୁମେ ଖାଲି ଚିନ୍ତା କରି ଲେଖିବ ତୁମେ ରାଜା ହିସାବରେ। ତାପରେ ଆକବର ସେ ସମୟରେ ଧନଶାଳୀ ରାଜ୍ୟ ରୂପେ ପରିଗଣିତ ହେଉଥିବା ଗୁଜୁରାଟ ଜୟ କଲେ। ତାପରେ ସେ ଗୁଜୁରାଟକୁ ଜୟ କଲେ। ଗୁଜୁରାଟର ବନ୍ଦର ଗୁଡ଼ିକରୁ ଆରବ ତଥା ୟୁରୋପର ବିଭିନ୍ନ ଦେଶ ସହ ବାଣିଜ୍ୟ କାରବାର ହେଉଥିଲା। ତେଣୁ ରାଜକୋଷକୁ ବାଣିଜ୍ୟ କର ଆକାରରେ ବହୁ ପ୍ରଚୁର ଅର୍ଥ ଆସିଲା। ଠିକ୍ ସେହିପରି ବଙ୍ଗ ମଧ୍ୟ କୃଷି ଓ ବାଣିଜ୍ୟ ପାଇଁ ପ୍ରସିଦ୍ଧ ଥିଲା। ବଙ୍ଗକୁ ଚୀନ ଓ ଦକ୍ଷିଣ ପୂର୍ବ ଏସିଆର ବଣିକମାନେ ଆସି ଚୀନା ମାଟି ପାତ୍ର ଓ ମସଲା ଦ୍ରବ୍ୟ ବଦଳରେ ନାନା ରକମର ବସ୍ତ୍ର କିଣୁଥିଲେ। ଆକବର ବଙ୍ଗ ଜୟ କରି ବିଶେଷ ଭାବରେ ଲାଭବାନ ହୋଇଥିଲେ। ଆକବର 1595 ଖ୍ରୀଷ୍ଟାବ୍ଦ ସୁଦ୍ଧା କାଶ୍ମୀର, ସିନ୍ଧୁ, ଓଡ଼ିଶା, କାନ୍ଦାହାର ପ୍ରଭୃତି ଜୟ କରିଥିଲେ। କେବଳ ଆସାମ ବ୍ୟତୀତ ସମଗ୍ର ଉତ୍ତର ଭାରତ ଆକବରଙ୍କ ଅଧୀନରେ ରହିଲା। ମଧ୍ୟ ଏସିଆ ଏବଂ ଓ ପାରସ୍ୟ ସହିତ ଭାରତର ସୁସମ୍ପର୍କ ସ୍ଥାପିତ ହେବାରୁ ବାଣିଜ୍ୟ କାରବାର ବୃଦ୍ଧି ପାଇଲା ଓ ମୋଗଲ ସାମ୍ରାଜ୍ୟର ଉତ୍ତର ସୀମାନ୍ତ ସୁରକ୍ଷିତ ହୋଇପାରିଲା। ଆକବର ଦକ୍ଷିଣ ଭାରତର ଖାନଦେଶ, ବେରାର, ଅହମ୍ମଦନଗର, ଏଇ ତିନିଟା ଜାଗା, ଖାନଦେଶ, ବେରାର, ଅହମ୍ମଦନଗର ରାଜ୍ୟଗୁଡ଼ିକର କେତେକାଂଶ ଜୟ କରିଥିଲେ। ବର୍ତ୍ତମାନ ଆକବରଙ୍କର ଶାସନ ଦେଖିବା ଟିକେ ପିଲାମାନେ। ଆକବରଙ୍କ ଶାସନ ନୀତି ଥିଲା ପ୍ରଜାମଙ୍ଗଳକାରୀ। ରାଜା ଥିଲେ ଶାସନର ସର୍ବୋଚ୍ଚ କର୍ତ୍ତା। ସେ ସେନାବାହିନୀର ମୁଖ୍ୟ ଓ ସର୍ବୋଚ୍ଚ ନ୍ୟାୟାଧୀଶ। ଶାସନ କାର୍ଯ୍ୟର ସୁପରିଚାଳନା ପାଇଁ ଅନେକ ରାଜକର୍ମଚାରୀଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ଦେଇଥିଲେ। ସେମାନଙ୍କ ମଧ୍ୟରେ ଦେୱାନ ଅର୍ଥ ବିଭାଗ ଦାୟିତ୍ୱରେ ଥିଲେ। ଦେୱାନ ଥିଲେ ଅର୍ଥ ବିଭାଗ ଦାୟିତ୍ୱର, ବକ୍ସି ସୈନ୍ୟ ବିଭାଗ, କାଜି ଆଇନ ଓ ବିଚାର ବିଭାଗ ଏବଂ ଡାକ ଚୌକି ଦରୋଗା ଡାକ ଓ ଗୁପ୍ତଚର ବିଭାଗ ଦାୟିତ୍ୱରେ ଥିଲେ। ଆକବର ନିଜର ସାମ୍ରାଜ୍ୟକୁ 15ଟି ସୁବା ବା ପ୍ରଦେଶରେ ବିଭକ୍ତ କରିଥିଲେ। ପ୍ରତ୍ୟେକ ସୁବା କେତେ ଗୁଡ଼ିଏ ସରକାର ବା ଜିଲ୍ଲା ଏବଂ ପ୍ରତ୍ୟେକ ଜିଲ୍ଲା ଅନେକ ପ୍ରଗଣାରେ ବିଭକ୍ତ ହୋଇଥିଲା। କେତେ ଗୁଡ଼ିଏ ଗ୍ରାମର ସମଷ୍ଟିରେ ଏକ ପ୍ରଗଣା ଗଠିତ ହୋଇଥିଲା। ସୁବାର ମୁଖ୍ୟ ଶାସକ ଥିଲେ ସୁବାଦାର। ଆକବର ଦୁଇଟି ସୂତ୍ରରୁ ରାଜସ୍ୱ ଆଦାୟ କରୁଥିଲେ। ସେଥିରୁ ଗୋଟିଏ ଭୂ ରାଜସ୍ୱ, ଅନ୍ୟଟି ହେଲା ବାଣିଜ୍ୟ କର। ଦୁଇ ପ୍ରକାର ସେ କର ବସାଉଥିଲେ, ଗୋଟିଏ ଭୂ ରାଜସ୍ୱ, ଆଉ ଗୋଟେ ହେଲା ବାଣିଜ୍ୟ କର। ରାଜା ତୋଡ଼ରମଲ୍ଲ ତାଙ୍କର ରାଜସ୍ୱ ମନ୍ତ୍ରୀ ଥିଲେ। ତୋଡ଼ରମଲ୍ଲଙ୍କ ବନ୍ଦୋବସ୍ତ ଅନୁଯାୟୀ ଜମିଗୁଡ଼ିକୁ ମାପ କରାଯାଇଥିଲା। ସାଧାରଣତଃ କୃଷକମାନେ ଆୟର ଏକ ତୃତୀୟାଂଶ କର ଶସ୍ୟ କିମ୍ବା ମୁଦ୍ରା ଆକାରରେ ଦେଉଥିଲେ। ଦୁଇ ପ୍ରକାର ଦେଉଥିଲେ, ଶସ୍ୟ ଆକାରରେ ଦେଲେ ବି ହେଉଥିଲା କିମ୍ବା ମୁଦ୍ରା ଆକାରରେ ମଧ୍ୟ ନିଆଯାଉଥିଲା କର। ସୈନ୍ୟବାହିନୀକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆକବର ମନସବଦାରୀ ପ୍ରଥା ପ୍ରଚଳନ କରିଥିଲେ।
ରାଜକର୍ମଚାରୀ, ସାମନ୍ତ, ସେନାପତିମାନଙ୍କୁ ଏହି ପଦବୀ ମିଳୁଥିଲା। ଆକବର ମନସବଦାରୀମାନଙ୍କୁ 33 ଭାଗରେ ବିଭକ୍ତ କରିଥିଲେ। ବିଭିନ୍ନ ଶ୍ରେଣୀର ମନସବଦାରଙ୍କ ଅଧୀନରେ 5ରୁ 10,000 ପର୍ଯ୍ୟନ୍ତ ସୈନ୍ୟ ରହୁଥିଲେ। ଆକବରଙ୍କ ଧର୍ମନୀତି ଦେଖିବା। ଆକବର ତାଙ୍କ ଉଦାର ଧର୍ମନୀତି ପାଇଁ ସେ ଇତିହାସରେ ଚିର ସ୍ମରଣୀୟ ହୋଇ ରହିଛନ୍ତି। ସେ ହିନ୍ଦୁ ଓ ମୁସଲମାନ ମଧ୍ୟରେ ଥିବା ଭେଦଭାବ ଦୂର କରିବାକୁ ଚେଷ୍ଟା କରିଥିଲେ। ଆକବର ହିନ୍ଦୁମାନଙ୍କ ଉପରୁ ଜିଜିଆ କର ଓ ତୀର୍ଥଯାତ୍ରୀ କର ଉଠାଇ ଦେଇଥିଲେ। ଆକବର ବେଳେବେଳେ ହିନ୍ଦୁମାନଙ୍କ ପରି ବେଶ ପୋଷାକ ପିନ୍ଧୁଥିଲେ। ସେ ହିନ୍ଦୁ ପର୍ବପର୍ବାଣୀ ଏବଂ ଉତ୍ସବରେ ଯୋଗ ଦେଉଥିଲେ। ଅନେକ ହିନ୍ଦୁ ମନ୍ଦିର ମଧ୍ୟ ତାଙ୍କ ସମୟରେ ନିର୍ମିତ ହୋଇଥିଲା। ଭାରତରେ ଏକ ସାର୍ବଜନୀନ ଧର୍ମ ପ୍ରତିଷ୍ଠା କରିବା ଆକବରଙ୍କର ଲକ୍ଷ୍ୟ ଥିଲା। ତେଣୁ ସେ ଫତେପୁର ସିକ୍ରିଠାରେ ଇବାଦତଖାନା ନାମକ ଏକ ଉପାସନା ଗୃହ 1575 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ସେଠାରେ ହିନ୍ଦୁ, ମୁସଲମାନ, ପାର୍ସୀ, ଖ୍ରୀଷ୍ଟ ଓ ଜୈନ ଧର୍ମର ପଣ୍ଡିତମାନେ ଆକବରଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ଧର୍ମଚର୍ଚ୍ଚା କରୁଥିଲେ। ସବୁ ଧର୍ମର ସାର କଥାକୁ ନେଇ ଆକବର ଏକ ନୂତନ ଧର୍ମ ସୃଷ୍ଟି କରିଥିଲେ। ତାହା ଦିନ ଇ ଇଲାହି ନାମରେ ପ୍ରସିଦ୍ଧ। ଏହି ଧର୍ମ ଗ୍ରହଣ କରିବା ପାଇଁ ସେ କାହାକୁ ବାଧ୍ୟ କରୁନଥିଲେ। ତାର କଳା ସାହିତ୍ୟ ଦେଖ। ଆକବରଙ୍କ ରାଜତ୍ୱ କାଳରେ କଳା ଓ ସାହିତ୍ୟର ଅନେକ ଉନ୍ନତି ସାଧିତ ହୋଇଥିଲା। ଆଗ୍ରା ନିକଟବର୍ତ୍ତୀ ଫତେପୁର ସିକ୍ରିଠାରେ ଏକ ନୂତନ ରାଜଧାନୀ ଆକବର ନିର୍ମାଣ କରିଥିଲେ। ସେଠାରେ ଲାଲ ପଥରରେ ଏକ ଅତି ସୁନ୍ଦର ରାଜପ୍ରାସାଦ ନିର୍ମିତ ହୋଇଥିଲା। ସେଠାରେ ବୁଲନ୍ଦ ଦରୱାଜା ନାମକ ଏକ ବିଶାଳ ଫାଟକ ନିର୍ମିତ ହୋଇଥିଲା। ଏ ଚିତ୍ର ଦେଖ, ଏହା ବୁଲନ୍ଦ ଦରୱାଜା। ଆକବରଙ୍କ ସମୟରେ ସଂସ୍କୃତ, ଆରବୀ, ପାର୍ସୀ, ହିନ୍ଦୀ ଭାଷା ଏବଂ ସାହିତ୍ୟର ପ୍ରସାର ହୋଇଥିଲା। ପାର୍ସୀ ରାଜଭାଷା ଥିଲା। ତାଙ୍କ ରାଜଦରବାରରେ ବହୁତ ପଣ୍ଡିତ ଥିଲେ। ସେମାନଙ୍କ ମଧ୍ୟରୁ ଆବୁଲ ଫାଜଲ ଆକବରନାମା, ଆଇନ ଇ ଆକବରୀ ନାମକ ଦୁଇଟି ଐତିହାସିକ ଗ୍ରନ୍ଥ ପାର୍ସୀ ଭାଷାରେ ରଚନା କରିଥିଲେ। ଗୋଟିଏ ହେଲା ଆବୁଲ ଫାଜଲ ରଚନା କରିଥିବା ଦୁଇଟି ପୁସ୍ତକ ହେଲା ଆକବରନାମା ଆଉ ଗୋଟେ ଆଇନ ଇ ଆକବରୀ। ଏହାକୁ ସେ ପାର୍ସୀ ଭାଷାରେ ରଚନା କରିଥିଲେ। ମହାଭାରତ, ରାମାୟଣ ମଧ୍ୟ ପାର୍ସୀ ଭାଷାରେ ଅନୁବାଦିତ ହୋଇଥିଲା। ତୁଳସୀ ଦାସ ହିନ୍ଦୀ ରାମାୟଣ ରଚନା କରିଥିଲେ। ତୁଳସୀ ଦାସ ହିନ୍ଦୀ ରାମାୟଣ ରଚନା କରିଥିଲେ, ଯାହା ରାମଚରିତ ମାନସ ନାମରେ ପରିଚିତ। ତାକୁ ମଧ୍ୟ ରାମଚରିତ ମାନସ କୁହାଯାଏ। ତାନସେନ ଆକବରଙ୍କ ଦରବାରର ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। 1605 ଖ୍ରୀଷ୍ଟାବ୍ଦରେ ଆକବରଙ୍କର ମୃତ୍ୟୁ ହୋଇଥିଲା। ତାହେଲେ ପିଲାମାନେ, ଆଜି ପାଇଁ ଆମେ ଏଇଠି ରହିବା। ପରବର୍ତ୍ତୀ ଶ୍ରେଣୀରେ ଆମେ ଦେଖିବା ଜାହାଙ୍ଗୀରଙ୍କର ଶାସନ ପଦ୍ଧତି ଏବଂ ସେ କ'ଣ ସବୁ କରିଥିଲେ ତାହା ରହିଛି। ଆଜି ପାଇଁ ମୁଁ ରହୁଛି, ଧନ୍ୟବାଦ।